ଭାଇ, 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 ଭାଇ ତ ନାହାନ୍ତି। ଏତେ ରାତିରେ ଗଲେ କୁଆଡ଼େ?
Thank ଗଡ୍ ତମେ ଆସିଗଲ, ମୁଁ ତମକୁ ହିଁ ୱେଟ୍ କରିଥିଲି।
ଜାଣିଛି, କିନ୍ତୁ କ'ଣ କହିବାକୁ ଅଛି ଜଲ୍ଦି କୁହ, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଆରେ ଏବେ ତ ଆସିଲ, ଏତେ ବ୍ୟସ୍ତ କାହିଁ ହେଉଛ? କ'ଣ ପାଇଁ ଡାକିଛି ମୁଁ କହିବିନି?
ଶୁଣ, କଥାଟାକୁ ଏତେ ଲମ୍ବାଉନି, କ'ଣ କହିବାର ଅଛି ଜଲ୍ଦି କୁହ। ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଓକେ ବାବା, ଶୁଣ ତାହେଲେ।
ଏବେ ତାହେଲେ ତମେ ଆଉ କ'ଣ ଚାହୁଁଛ? ଅଲି ଗୋଟେ ଭଲ ପୁଅ ଆଉ ଗୋଟେ ଭଲ ଭାଇ ବୋଲି ନିଜକୁ ତ ପ୍ରମାଣ କରିସାରିଛନ୍ତି। ଆଉ ଗ୍ୟାରେଜରେ ବି ଯାହା ବି କିଛି ହେଲା ସେଥିରୁ ବି ତ ସେ ନିଜକୁ ଅନେଷ୍ଟ ବୋଲି ପ୍ରୁଫ୍ କଲେ।
କିନ୍ତୁ କ୍ୟାରେକ୍ଟର, ତା କ୍ୟାରେକ୍ଟର କ'ଣ ମୁଁ ସେଇଟା ଜାଣିବାକୁ ଚାହେଁ।
ସେଇଟା ତମେ କେମିତି ଜାଣିବ? କେମିତି ପରୀକ୍ଷା କରିବ?
ଟାଇମ୍ ହେଇଗଲାଣି, ସିଏ ଏବେ ଗ୍ୟାରେଜରୁ ବାହାରି ଏଇ ବାଟ ଦେଇଯିବ। ତମେ ଏ ବସ୍ ଷ୍ଟପ୍ରେ ଏକୁଟିଆ ଠିଆ ହେବ। ଏତେ ରାତିରେ ବସ୍ ଷ୍ଟପ୍ରେ ଏକୁଟିଆ ଝିଅ ଦେଖି ଯଦି ତମ ପାଖକୁ ଆସେ କି ଖରାପ ବ୍ୟବହାର କରେ, ତାହେଲେ ଆମେ ଜାଣିଯିବା ତା ଚରିତ୍ର କ'ଣ।
ଓହୋ, ତାମାନେ ତମେ ମୋତେ ଡାକିଛ ଏଇ ବସ୍ ଷ୍ଟପ୍ରେ ଏକୁଟିଆ ଛିଡ଼ା ହେଇ ଗୋଟେ ଶସ୍ତା ଝିଅର ଆକ୍ଟିଂ କରିବା ପାଇଁ?
ଆଉ କାହାକୁ ଡାକିଥାନ୍ତି? ମୁଁ ତ ଆଉ କେଉଁ ଝିଅକୁ ବି ଜାଣିନି ଯିଏକି ମୋତେ ଏଥିରେ ହେଲ୍ପ କରିପାରିବ ଆଜ୍ ଏ ଫ୍ରେଣ୍ଡ।
କାଇଁ, ତମର କ'ଣ ଆଉ କୌଣସି ବି ଗର୍ଲଫ୍ରେଣ୍ଡ ନାହାନ୍ତି?
ନା, ମୁଁ ଗୋଟେ ଝିଅକୁ ଜାଣିଛି ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ମୁଁ ତାକୁ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଏ। ଆଉ ସେ ହିଁ ମୋର ଗର୍ଲଫ୍ରେଣ୍ଡ, ଆଉ ସେ ହିଁ ମୋର ପ୍ରଥମ ପ୍ରେମ। ଆଣ୍ଡ you know ସେ କିଏ? ଦେଖ, ଯଦି ତମକୁ ସେମିତି କରିବାକୁ କମ୍ଫର୍ଟ ଫିଲ୍ ହେଉନି ତାହେଲେ ଆମେ ପ୍ଲାନ୍ କ୍ୟାନସଲ୍ କରିଦେବା, ଅନ୍ୟ କିଛି ଭାବି ନେବ।
କିଛି ଦରକାର ନାହିଁ, ଆସିଛି ଯେତେବେଳେ ମୁଁ ତମ ସାହାଯ୍ୟ କରିକି ହିଁ ଯିବି। ମୁଁ ତମ କଥାରେ ରାଜି। ସାଇ।
ସଦା ତମେ ଏଠି ହେଇଥାଅ, ଅଲି ଆସୁଛି। ସେ ତମ ପାଖକୁ ଆସିଲେ ତମେ ଲିଫ୍ଟ ମାଗିବ, ହେଲା? ଆଉ ଯଦି ସେ ବାଇକ୍ ଅଟକେଇ ତମକୁ କିଛି ଖରାପ ବ୍ୟବହାର କରେ କି ମିସବିହେଭ୍ କରେ, ତାହେଲେ ତମେ ବ୍ୟସ୍ତ ହେବନି, ମୁଁ ତା କଥା ବୁଝିବି। ଆଉ ମୁଁ ତାକୁ ଆଜି ଦେଖେଇଦେବି ଯେ ସେ ମୋ ଭଉଣୀର ଜୀବନ ସହିତ ଖେଳିବାକୁ ଚେଷ୍ଟା କରି କେତେ ବଡ଼ ଭୁଲ କରିଛି। ଓକେ, ମୁଁ ପଛପଟେ ଲୁଚିଛି, ତମେ ଏଠି ଠିଆ ହେଇଥାଅ।
ତମେ କିନ୍ତୁ ଇମିଡ଼ିଏଟଲି ତା ବିଷୟରେ ଏମିତି ଭାବିବାଟା ଠିକ୍ ହବନି। ମେବି ତମେ ଯାହା ଭାବୁଛ ସେଇଟା ଭୁଲ ହେଇପାରେ। ସବୁଥର ଭଳି ଏଥର ବି ସେ ତମ ପରୀକ୍ଷାରେ ପାସ୍ କରିଯିବ ଆଉ ତମକୁ ଭୁଲ ବୋଲି ପ୍ରମାଣ କରିଦେବ।
ଓକେ ବାବା, କୁଲ୍ ଡାଉନ୍, ଗୁଡ୍ ଲକ୍। ଅଲି ଆସୁଛି।
ଆଶ୍ଚର୍ଯ୍ୟର କଥା, ଭାଇ ଏତେ ରାତିରେ ଗଲେ କୁଆଡ଼େ? ଘରେ ସମସ୍ତେ ମୋ ବାହାଘର ପାଇଁ ଲାଗିଛନ୍ତି। ମୋ ହାତରେ ଆଉ ବେଶୀ ସମୟ ନାହିଁ। ମୋତେ ଇମିଡ଼ିଏଟ୍ ଭାଇଙ୍କ ସାଙ୍ଗରେ କଥା ହେବାକୁ ହେବ। ମୁଁ ତାଙ୍କୁ ସବୁ କଥା ଖୋଲିକି କହିଦେବି। ଯଦି ସେ ମୋ କଥା ନ ଶୁଣନ୍ତି, ମୋତେ ହେଲ୍ପ ନ କରନ୍ତି, ତାହେଲେ ମୁଁ ଅଲିଙ୍କ ସାଙ୍ଗରେ କୁଆଡ଼େ ପଳେଇବି। ଅଲି ମୋତେ ଯେତେ ମନା କଲେ ବି ମୁଁ ଶୁଣିବିନି। ଯାଏ ଦେଖେ ଭାଇ ଗଲେ କୁଆଡ଼େ। ଭାଇ, ଭାଇ, ତମେ ତାହେଲେ ଏଇଠି ଅଛ? ୱେଲ୍, ମୋର ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ମୁଁ ତମ ମୁହଁକୁ ଚାହିଁ କହିବାର ସାହସ ହୁଏତ ମୋ ପାଖରେ ନାହିଁ, ତେଣୁ ମୁଁ ତମକୁ ଏଇଠୁ ହିଁ କହୁଛି। ତମେ ମୋତେ ସେଦିନ ପଚାରୁଥିଲ ନା ମୁଁ ଫୋନ୍ରେ କାହା ସାଙ୍ଗରେ କଥା ହେଉଥିଲି, ଆଉ ମୁଁ ତମକୁ ସେଦିନ ଉତ୍ତର ବି ଦେଇଦେଇଥିଲି। କିନ୍ତୁ ଆଜି ମୁଁ ତମ ପାଖକୁ କିଛି ପ୍ରଶ୍ନ ପଚାରିବାକୁ କି ଉତ୍ତର ଦେବାକୁ ଆସିନି। ମୁଁ ତମକୁ ତମ ସପୋର୍ଟ ମାଗିବାକୁ ଆସିଛି। ତମେ ସେଦିନ ମୋତେ ପଚାରୁଥିଲ ନା ମୁଁ କାହା ସାଙ୍ଗରେ କଥା ହେଉଥିଲି, ଆଉ ମୁଁ ତମକୁ ସେଦିନ କହି ବି ଦେଇଥିଲି ସିଏ ମୋ ବୟଫ୍ରେଣ୍ଡ, ତାଙ୍କ ନାଁ ଅଲି। ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ବିନା ବଞ୍ଚିପାରିବିନି ଭାଇ। ଭାଇ, ତମେ ମୋ କଥା ଶୁଣୁଛ ନା ନାହିଁ? ଦେଖ ଭାଇ, ମୁଁ ତମକୁ ମୋ ଶେଷ କଥା କହିଦେବାକୁ ଚାହୁଁଛି। ତମେ ଯଦି ମୋତେ ଏଥିରେ ସପୋର୍ଟ ନ କରିବ, ତାହେଲେ ମୁଁ ଅଲିଙ୍କ ସାଙ୍ଗରେ ଘର ଛାଡ଼ି ପଳେଇଯିବି।
ମୁଁ କହିଥିଲି ନା ସାଇ, ଅଲିଙ୍କ ବିଷୟରେ ତମେ ଯାହା ବି ଭାବୁଛ ସେଇଟା ଭୁଲ। ଦେଖ, ପୁଣି ଥରେ ସେ ତମକୁ ଭୁଲ ବୋଲି ପ୍ରମାଣ କରିଦେଲେ।
ଦେଖିଲ ସଦା, ମୁଁ କ'ଣ କହୁଥିଲି? ଆଜି ସେ ଟୋକାକୁ ଛାଡ଼ି
ତମେ ସେଇଠି ରୁହ, ବାହାରକୁ ଆସନି। ଆରେ ଆମେ ଅଲିଙ୍କୁ ପରୀକ୍ଷା କରିବାକୁ ଆସିଛେ, ଦେଖିବାକୁ ତ ଦିଅ ସେ କ'ଣ କରୁଛନ୍ତି, ପ୍ଲିଜ।
ସେ ଅଲି ବିଷୟରେ ମୁଁ ଯାହା ଭାବୁଥିଲି ଠିକ୍। ସେ ଗୋଟେ ଚିଟ୍ ଆଉ ଗୋଟେ ଲୋଫର। ଝିଅ ଦେଖୁ ଦେଖୁ ସାଙ୍ଗେ ସାଙ୍ଗ ପାଦ ଖସେଇଦେଲା ସେ।
ଆରେ ଛାଡ଼ ମତେ, ଆରେ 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 ଛାଡ଼, ଛାଡ଼ ମତେ, ଆରେ।
ଏଇ।
ବାପା ତାହେଲେ ମୋର ସବୁ କଥା ଶୁଣି ସାରିଛନ୍ତି। ଓ ନୋ, ବାପା ତ ମୋତେ ଘର ଭିତରେ ବନ୍ଦୀ କରିଦେବେ, ଠିକ୍ କଏଦୀ ଭଳି। ମୋତେ ଘର ବାହାରକୁ ଯିବାକୁ ଦେବେନି। ତାପରେ କେଉଁଠି ଗୋଟେ ଜୋର ଜବରଦସ୍ତ କରି ମୋ ବାହାଘର କରିଦେବେ। ମୁଁ କାହିଁକି ଏମିତି ଭୁଲ କଲି? କିଛି କହିବା ଆଗରୁ କାହିଁକି ଦେଖିଲିନି ରୁମ୍ରେ କିଏ ଅଛନ୍ତି? ଏବେ କ'ଣ ହବ?
ବାପା ଯଦି ପ୍ରେସର ଦେଇ ମୋତେ ପଚାରନ୍ତି ଆଉ ମୁଁ ଅଲିଙ୍କ ବିଷୟରେ ସବୁ କହିଦିଏ, ତାହେଲେ ତ ବାପା ଅଲିଙ୍କୁ ମାରିଦେବେ। ହଁ, ବାପା ଅଲିଙ୍କୁ ମାରିଦେବେ।
କୁଆଡ଼େ ପଳେଇବା କଥା କହୁଥିଲୁ ଆଉ କାହିଁକି?
ମୁଁ ଠିକ୍ ଶୁଣିଲି ତ? ବାପା ପଚାରିଲେ କାହିଁକି, ତା ମାନେ ମୁଁ ପଳେଇବା କଥା କହିବା ଆଗରୁ ଆଉ ଯାହା ସବୁ କହିଛି ବାପା ସେସବୁ ଶୁଣି ନାହାନ୍ତି। କିନ୍ତୁ ସେଇଟା କେମିତି ସମ୍ଭବ?
କ'ଣ ହେଲା? ମୋ କଥାର ଉତ୍ତର ଦଉନୁ କାହିଁକି?
ମୁଁ କ'ଣ କହିଲି, ଆପଣ କ'ଣ ତାହେଲେ ଶୁଣି ନାହାନ୍ତି?
ନା, ମୁଁ କନଫରେନ୍ସ କଲ୍ରେ ବିଜି ଥିଲି। କନଫରେନ୍ସ କଲ୍ ପରେ ତୁ କୁଆଡ଼େ ପଳେଇ ଯିବାର ଧମକ ଦେବାର ଶୁଣିଲି। କ'ଣ ପାଇଁ ପଳେଇ ଯିବୁ ବୋଲି କହୁଥିଲୁ?
ନାଇଁ, ମୁଁ ଭାଇଙ୍କୁ କିଛି ଆଣିବାକୁ କହିଥିଲି, ସିଏ ଆଣିଲେନି ତ, ତେଣୁ ମୁଁ ଭାବିଲି ଭାଇ ବସିଛନ୍ତି ଆଉ ତାଙ୍କୁ ପଳେଇ ଯିବାକୁ କହି ଡରଉଥିଲି।
ମୁଁ ତୋ କଥାକୁ ବିଶ୍ୱାସ କରୁନି। ସାଇକୁ ପଚାରିବି ତୁ ତାକୁ କ'ଣ ଆଣିବା ପାଇଁ କହିଥିଲୁ। ଫୋନ୍ଟା ଦେ, ଫୋନ୍ଟା ଦେ ପରା କହୁଛି।
ବାପା, thank ଗଡ୍, ମୁଁ ଅଲିଙ୍କ ନମ୍ବରଟା ଅଲିଙ୍କ ନାଁରେ ନୁହଁ, ସୁନିଧି ନାଁରେ ସେଭ୍ କରିଛି। ତେଣୁ ବାପା ଯଦି ମୋ କଣ୍ଟାକ୍ଟ ଚେକ୍ କରିବେ ତାହେଲେ ଅଲିଙ୍କ ନମ୍ବର ଜମା ବି ପାଇବେନି। କିନ୍ତୁ ସେ ଭାଇଙ୍କୁ ନିଶ୍ଚୟ ପଚାରିବେ ମୁଁ ତାଙ୍କୁ କ'ଣ ମାଗିଛି, ଆଉ ଭାଇ ସତ କଥା ବି କହିଦେବେ ମୁଁ ତାଙ୍କୁ କିଛି ମାଗିନି, କାରଣ ସିଏ ଜାଣିନାହାନ୍ତି ଯେ ମୁଁ ବାପାଙ୍କୁ ମିଛ କଥା କହିଛି। ତାହେଲେ ସେତେବେଳେ କ'ଣ ହେବ?
ଛାଡ଼ ମତେ। What the hell you? ଛାଡ଼ ମତେ।
ପ୍ଲିଜ୍ ପାଟି କରନ୍ତୁନି, ସେପଟେ ଦେଖନ୍ତୁ। ମୁଁ ସେଇମାନଙ୍କୁ ଦେଖିଦେଇଥିଲି। ଆପଣ ଯୋଉଠି ଛିଡ଼ା ହେଇଥିଲେ ସେମାନେ ସେଇପଟକୁ ଆସୁଥିଲେ। ଯଦି ସେମାନେ ଆପଣଙ୍କୁ ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଭାବି ପାରୁଛନ୍ତି ତ? ସେଇଥିପାଇଁ ମୁଁ ଆପଣଙ୍କୁ ମୋ ନିଜ ଗାଡ଼ିରେ ବସେଇକି ନେଇ ଆସିଲି। ସେତେବେଳେ ଆପଣଙ୍କୁ କହିବା ପାଇଁ କିମ୍ବା ବୁଝେଇବା ପାଇଁ ମୋ ପାଖରେ ସମୟ ନଥିଲା। ଆଉ କିଛି ବୁଝେଇଦେଲେ ଆପଣ ବୁଝିନଥାନ୍ତେ। ଆଉ ସେଇ ସମୟରେ ସେମାନେ ଆପଣଙ୍କ ପାଖକୁ ଆସିଥାନ୍ତେ ଆଉ ଆପଣଙ୍କୁ ମିସବିହେଭ୍ କରିଥାନ୍ତେ, ତାପରେ କ'ଣ ହେଇଥାନ୍ତା? ଆଉ ମୁଁ ବି ଏକୁଟିଆ ଥିଲି, ତାଙ୍କ ହାତରୁ ଆପଣଙ୍କୁ କେମିତି ବଞ୍ଚେଇଥାନ୍ତି? ପ୍ଲିଜ୍ ମୋତେ ଭୁଲ ବୁଝିବେନି।
ଆବେ ଇଏ କଣ ବୋପା ରାସ୍ତା ଭଳିଆ?
ଗଡ୍, ସେଇଠି ତ ଫାଇଟିଂ ଆରମ୍ଭ ହେଇଗଲାଣି।
ୟେସ୍, ଆପଣ ଏଇଠି ଛିଡ଼ା ହେଇଥାନ୍ତୁ ଆଉ ଏଇଠୁ ଆପଣ କୁଆଡ଼େ ବି ଯିବେନି। ସେ ଏକୁଟିଆ ଏମାନଙ୍କ ସାଙ୍ଗରେ ଲଢ଼ି ପାରିବେନି। ମୁଁ ଯାଉଛି, ତାଙ୍କୁ ହେଲ୍ପ କରିବି।
ସାଇ, ସାଇ, ଛାଡ଼ ତାଙ୍କୁ, ଛାଡ଼। ସାଇ, ତମେ କ'ଣ କରୁଛ? ସାଇ, ଛାଡ଼ ସାଇ। ସିଏ ମତେ ତାଙ୍କ ବାଇକରେ ଜୋର ଜବରଦସ୍ତି କରି ବସେଇଲେ, କାହିଁକି ନା ସେ ଗୁଣ୍ଡାମାନଠୁ ବଞ୍ଚେଇବା ପାଇଁ।
ମୁଁ କିଛି ବୁଝିପାରୁନି, ଆପଣ ତ ଲିଫ୍ଟ ମାଗୁଥିଲେ, କିନ୍ତୁ
ତମକୁ ପରୀକ୍ଷା କରିବା ପାଇଁ ଆମେ ଦି ଜଣ ଏଠିକି ଆସିଥିଲୁ। ପଲ୍ଲବୀ ଆଉ ତମେ ପରସ୍ପରକୁ ଭଲ ପାଉଛ ବୋଲି ଆମେ ଆଗରୁ ଜାଣିଥିଲୁ।
ହଁ, ମୁଁ ହୋଲିରେ ପଲ୍ଲବୀଙ୍କ ସାଙ୍ଗରେ ତମକୁ ଦେଖିଥିଲି ଆଉ ସେ ସବୁ କଥା ମୁଁ ସାଇଙ୍କୁ କହିଛି। ଆଉ ତାପରେ ତମେ କେମିତି, ତମ ବ୍ୟାକଗ୍ରାଉଣ୍ଡ କ'ଣ ଆମେ ଜାଣିବାକୁ ଚାହିଁଲୁ।
ଆଉ ତାପରେ ଶ୍ରଦ୍ଧା ଆଉ ମୁଁ।
ସାର୍, ସାର୍ ଶୁଣନ୍ତୁ ସାର୍, ସାର୍ ଆପଣ ଆଟାଚ୍ ରହିଗଲା ସାର୍, ସାର୍ ଶୁଣନ୍ତୁ। ଏ ଟଙ୍କା ଯାହାଙ୍କର ତାଙ୍କୁ ଫେରେଇ ଦେଲେ ଆଲ୍ଲା ଖୁସି ହେବେ। ଆମର ପାପ ନୁହଁ ବରଂ ପୁଣ୍ୟ ହେବ। ମୁଁ ଜାଣିଛି ମୋ ବିଷୟରେ ସବୁକିଛି ଜାଣିଲା ପରେ ଆପଣ ମୋର ଆଉ ପଲ୍ଲବୀଙ୍କ ରିଲେସନ୍ କେବେ ବି ପସନ୍ଦ କରିବେନି କି କେବେ ବି ଆକ୍ସେପ୍ଟ କରିବେନି। କହିବା ବି ସ୍ୱାଭାବିକ, କାହିଁକି ନା ମୁଁ ଆପଣଙ୍କ ଭଳି ଧନୀ ନୁହଁ। ଆଉ ପଲ୍ଲବୀ ଯେଉଁ ଲାଇଫ୍ ଯିଏ ଆସିଛନ୍ତି ସେଇ ଲାଇଫ୍ ମୁଁ ତାଙ୍କୁ ଦେଇପାରିବିନି। ଆମ ରିଲେସନସିପ୍ ଅଲଗା ପ୍ରକାର, ଯାହାକୁ ଆପଣଙ୍କ ପରିବାର ଆଉ ସୋସାଇଟି କେବେ ହେଲେ ଆକ୍ସେପ୍ଟ କରିବେନି। ସେଇଥିପାଇଁ ଯଦି ପଲ୍ଲବୀଙ୍କ ପାଇଁ ମୁଁ କୌଣସି ଦୃଷ୍ଟିରୁ ଯୋଗ୍ୟ ନୁହଁ ବୋଲି ଆପଣ ଭାବୁଛନ୍ତି, ତାହେଲେ ମୁଁ ଆଶ୍ଚର୍ଯ୍ୟ ହେବିନି।
କୁଆଁରୀ ବୋହୂ।